ମାନେ ନିଜକୁ ବହୁତ ହି ଖୁସି ଲାଗୁଛି, ଲୋକମାନେ ଯାହା ହଉ ଯେଉଁ ଚରିତ୍ର ମୁଁ କରିଥିଲି ସେ ଚରିତ୍ରଟି ଲୋକମାନେ ଗ୍ରହଣ କରିଛନ୍ତି। ଚରିତ୍ରକୁ ଗାଳି ଦରକାର କି ତାଳି ଦରକାର, ସେ ଜିନିଷଟି ବୁଝିପାରିବେ।
ସୁନ୍ଦର ଗନ୍ଧିଆ କରିଛି, ମାନେ ଗନ୍ଧିଆ ମାନେ କ୍ୟାରେକ୍ଟର ହିସାବରେ ବହୁତ, ମାନେ କହନ୍ତି ନା
ମୋ ପାଇଁ ଗୋଟେ ଆଚିଭମେଣ୍ଟ, ଏଇଟା ମୋ ପାଇଁ achievement। ଏଥିରେ ଯୋଉ ଚରିତ୍ରଟି କରିଛି।
ବହୁତ ସୁନ୍ଦର। ପୁନମ ବି ବହୁତ ସୁନ୍ଦର କରିଛି ଦୁର୍ଗା ହେଇକି, ଇଏ ମହିଷାସୁର ହେଇକି ବି ବହୁତ ବଢ଼ିଆ କରିଛି। ଯାହା ଗାଳି ଦେଲି, ଆସିଲି ଗେଲ କରିଦେଲି ଯେ ବଢ଼ିଆ କରିଛୁ ବୋଲି ଆଉ।
ଥିଲା ଦୁର୍ଗାର କାଲି ଥିଲା ତ ଆଜି ପ୍ରିମିୟର ଥିଲା ତ ଆପଣ କେତେ
ବହୁତ ଖୁସି ଅଛି, ବହୁତ ହି ମାନେ ନିଜକୁ ବହୁତ ହି ଖୁସି ଲାଗୁଛି, ଲୋକମାନେ ଯାହା ହଉ ଯେଉଁ ଚରିତ୍ର ମୁଁ କରିଥିଲି ସେ ଚରିତ୍ରଟି ଲୋକମାନେ ଗ୍ରହଣ କରିଛନ୍ତି। ଆଶା କରୁଛି ଯେତିକି ଦେଖିଛନ୍ତି ଲୋକମାନେ ଆଉ ଆଗକୁ ଯେଉଁମାନେ ଦେଖିବାକୁ ଯିବେ, ସେମାନେ ନିଶ୍ଚୟ ଭାବରେ ଏ ଚରିତ୍ରକୁ ଗାଳି ଦରକାର କି ତାଳି ଦରକାର, ସେ ଜିନିଷଟି ବୁଝିପାରିବେ। ଆଉ ନିଶ୍ଚିତ ଭାବରେ କହିବି, ଅନସ୍ମିସ୍ ପ୍ରଡକ୍ସନ୍ ପ୍ରୀତମ ଭାଇ ଆମ
ବହୁତ ଗାଳି ଦେଇଛି ମୋ ହିରୋଟା, ଏଡ଼େ ସୁନ୍ଦର ଗନ୍ଧିଆ କରିଛି, ମାନେ ଗନ୍ଧିଆ ମାନେ କ୍ୟାରେକ୍ଟର ହିସାବରେ ବହୁତ, ମାନେ କହନ୍ତି ନା
ମୋ ପାଇଁ ଗୋଟେ ଆଚିଭମେଣ୍ଟ, ଏଇଟା ମୋ ପାଇଁ achievement। ଏଥିରେ ଯୋଉ ଚରିତ୍ରଟି କରିଛି, ଇଟ୍ ମିନ୍ସ ମୁଁ ହିରୋରେ ଯଦି କ୍ୟାପାବିଲିଟି ଦେଖେଇ ପାରିବି, ତାହେଲେ ଭିଲେନରେ ବି କ୍ୟାପାବିଲିଟି ଦେଖେଇ ପାରିବି।
ବହୁତ ସୁନ୍ଦର। ଭିଲେନ୍ ନୁହଁ, ସେଇଟା ଗୋଟେ ନେଚର ୱାଇଜ୍ ଗୋଟେ କ୍ୟାରେକ୍ଟର, ମାନେ କ'ଣ ସେ ଚରିତ୍ରର ନେଚରଟା, ତ ସେଥିପାଇଁ ବହୁତ ସୁନ୍ଦର କରିଛି।
ଦୁର୍ଗା କାହାଣୀ ମହିଷାସୁର ବିନା କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା।
ସତ କଥା। ପୁନମ ବି ବହୁତ ସୁନ୍ଦର କରିଛି ଦୁର୍ଗା ହେଇକି, ଇଏ ମହିଷାସୁର ହେଇକି ବି ବହୁତ ବଢ଼ିଆ କରିଛି। ଯାହା ଗାଳି ଦେଲି, ଆସିଲି ଗେଲ କରିଦେଲି ଯେ ବଢ଼ିଆ କରିଛୁ ବୋଲି ଆଉ। ଆଣ୍ଡ ସମସ୍ତେ ମାନେ ଫିଲ୍ମରେ ମୁଁ କହିଲି ନା, ଯେତେ ଯିଏ ଯିଏ ଯେତେ କ୍ୟାରେକ୍ଟର ଅଛନ୍ତି, ପ୍ରୀତମ ଭଲ ଚୁଜ୍ କରିଛନ୍ତି। ଆଣ୍ଡ ଯେଉଁମାନେ ତାପସ ଯେଉଁ କରେଇଛି, ସମସ୍ତଙ୍କୁ ପରଫେକ୍ଟ ପରଫେକ୍ଟ, ମାନେ ଏତେ କୁନି ଛୁଆଠୁ ଯେତେ ବଡ଼ ପର୍ଯ୍ୟନ୍ତ ଯେତେ କ୍ୟାରେକ୍ଟର ଅଛି, ସମସ୍ତେ ବହୁତ ସୁନ୍ଦର କରିଛି। ଆଉ ଫିଲ୍ମ ବହୁତ ବଢ଼ିଆ ଲାଗିଲା। ଲୋକ ଆସିଲେ କେବେ ହଲ୍ରୁ ହଲିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବାହ ବାହ କହି ନିଶ୍ଚୟ ଯିବେ।
Thank you, thank you so much ଅପା।
ଭାଇ, ଆପଣଙ୍କର ଏଥିରେ କୋଉ କ୍ୟାରେକ୍ଟର ଅଛି?
ସେଇଟା ଲୋକମାନେ ଆସିଲେ ଜାଣିପାରିବେ। ତ ଯେତିକି ଜାଣିଲେଣି, ତ ନିଶ୍ଚିତ ଭାବରେ ଦୁର୍ଗା କାହାଣୀର ମହିଷାସୁର ମୁଁ, ତାହେଲେ ମହିଷାସୁର କ'ଣ କରୁଛି ସେଇଟା ଦେଖିବା ପାଇଁ ଆପଣମାନେ ହଲ୍କୁ ଆସନ୍ତୁ ପ୍ଲିଜ୍।
ଜାଣିଦେଲେଣି।
ଲୋକ ଦେଖିଲା ପରେ ଯଦି ରାଗିଗଲେ ଆପଣଙ୍କ ଉପରେ, ତ ଆପଣ କେମିତି ବାର୍ତ୍ତା ଦେବେ?
ଲୋକମାନଙ୍କର
ରାଗିଲି ପା, ରାଗିଲି ନା, ଆସିକି ଗେଲ କଲି।
ସେଇଟା ହିଁ ମୋ ପାଇଁ ଆଚିଭମେଣ୍ଟ।
ଅପାଙ୍କ ଅନୁସାରେ ଅପା ଆପଣଙ୍କୁ ରାଗିଗଲେ, ତ ଦର୍ଶକ ଆସିଲେ ବି ଆପଣଙ୍କୁ
ନିଶ୍ଚୟ, ସେଇଟା ହିଁ ମୋ ପାଇଁ ଗୋଟେ ଆଚିଭମେଣ୍ଟ ହେବ।
ତ ଆପଣଙ୍କୁ ଫେସ୍ କେମିତି କରିବେ କୁହନ୍ତୁ? ବାଇଚାନ୍ସ କମେଣ୍ଟ କଲେ, ଭାଇ ତମେ ଏମିତି ରୋଲ୍ କଲ ଲାଷ୍ଟକୁ?
ଆଦରରେ ଗ୍ରହଣ କରିବି ସବୁ କମେଣ୍ଟକୁ, ସବୁ କମ୍ପ୍ଲିମେଣ୍ଟକୁ।
ତ ଶେଷରେ ଓଡ଼ିଶା କ'ଣ କହିବେ ଦୁର୍ଗା ଫିଲ୍ମ ବିଷୟରେ?
ଯେଉଁ ଭଲ ପାଇବା ଓଡ଼ିଶାବାସୀମାନେ ଓଡ଼ିଆ ଫିଲ୍ମକୁ ଦେଇଛନ୍ତି, ସେଇ ଭଲ ପାଇବା ଦୁର୍ଗା ଫିଲ୍ମକୁ ବି ଦିଅନ୍ତୁ। ନିଶ୍ଚୟ ଭାବରେ ନିରାଶ ହେଇକି ଘରକୁ ଫେରିବେ ନାହିଁ।
ଆପଣ କ'ଣ କହିବେ ଲାଷ୍ଟ?
ମୁଁ ତ କହିବି, ଏବେ ସବୁ ଓଡ଼ିଆ ଫିଲ୍ମ ଭଲ ହେଉଛି। ମଣିଷମାନେ ପ୍ରଥମେ ଖରାପ କହିବା ଛାଡ଼ି ଦିଅନ୍ତୁ। ଜୀବନରେ ଖରାପ କିଛି ନଥାଏ। ଆମେ ଭଲ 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 କହି କହି ଗଲେ ନା, ଗୋଟେ ଖରାପ ମଣିଷଟା ବି ଭଲ ହେଇଯାଉଛି। ସେଥିପାଇଁ ଭଲ ଭଲ କହିକି ଦେଖନ୍ତୁ, ସବୁ ଓଡ଼ିଆ ଫିଲ୍ମ ଭଲ ହେଲାଣି, ଦୁର୍ଗା ସେଇ ନମ୍ବରରେ ଯାଉଛି। ତ ସେଥିପାଇଁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆହୁରି ଭଲ କୁହନ୍ତୁ, ଦେଖିବ ଆହୁରି ସୁନ୍ଦର। ମାନେ ମୁଁ ତ ସବୁ ଓଡ଼ିଆ ଫିଲ୍ମ ଦେଖେ, ବଟ୍ ସବୁଠୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଦେଖନ୍ତୁ ଆଣ୍ଡ ଭଲ କହିଲେ ଆଗକୁ ଆହୁରି ବଢ଼ିଆ ଓଡ଼ିଆ ଫିଲ୍ମ ଦେଖିବେ ସମସ୍ତେ।